ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନେଶ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆମର ପିତୃପୁରୁଷଙ୍କ ପାଇଁ କିଛି। ଦେଖନ୍ତୁ, ଇଏ ହେଉଛି ଚୁଡ଼ାରେ ବନା ହେଇଛି। ପିତୃପୁରୁଷଙ୍କ ପାଇଁ ପ୍ରସାଦ ବନେଇବା। ଚାଲନ୍ତୁ, କେମିତି ବନେଇବା ଆମେ ଦେଖିନେବା। ବନେଇବା ପାଇଁ ଚୁଡ଼ା 1 କପ୍ ନେବା। ଚୁଡ଼ାକୁ ଚଲେଇ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ ଚୁଡ଼ା ଜମାରୁ ନେବେ ନାହିଁ, ଏମିତି ଚୁଡ଼ା ନେବେ। କିସମିସ୍ ନେବା, ଆଉ ଏଠି ଅଛି କାଜୁ, ଆଉ ଇଏ ହେଉଛି ରାଶି ନେବା। ଅଧା କପ୍ ପାଣି ଦେବା। ପାଣିକୁ ଗରମ କରିବା। ପାଣିକୁ ଗରମ କରି ବାହାର କରିଦେବା। ଗୁଡ଼ ଅଧା କପ୍ କଡ଼େଇରେ ଦେବା। ପାଣି ଅଧା କପ୍ ଦେବା। ଗୁଡ଼କୁ ମେଲ୍ଟ କରିବାକୁ ଛାଡ଼ିବା। କ୍ଷୀର ଅଧା ଗ୍ଲାସ୍ ନେଇପାରିବା। ହେଲେ ଅମୁଲ ଦେଖନ୍ତୁ, କ୍ଷୀର ନାହିଁ, ସେଥିପାଇଁ ମୁଁ ଅମୁଲ ନେଇଛି। ଅଧା ଗ୍ଲାସ୍ ପାଣିରେ ଆମେ ଭଲ ଭାବରେ ଏଇଟା ମିଶାଇଦେବା। କ୍ଷୀରକୁ ଗୁଡ଼ଟିକୁ ମିଶାଇଦେବା, ଘାଣ୍ଟି ଦେବା। ଏବେ 1 କପ୍ ଚୁଡ଼ାରେ ଦେଖନ୍ତୁ, ଏଇ ଗୋଳା ହେଇଥିବା ଅମୁଲକୁ ପକେଇବା। ଅଧା ପକେଇବା, ଏମିତି ଗୋଳେଇ ଦେବା। ସବୁ ଗୋଳେଇକି ଏମିତି ରଖିଦେବା। ଗୋଳେଇକି ଏବେ ରଖିଦେବା। ଦେଖନ୍ତୁ, ଗୋଳାଇ ଚୁଡ଼ାଟି ଏମିତି ହେବା ଦରକାର। ଯଦି ଚୁଡ଼ାଟି ପାଣି ପାଣି ହେଇଯିବ, ତାହେଲେ ଆମେ ଏଥିରେ ଆଉ ଟିକେ ଚୁଡ଼ା ପକେଇଦେବା। ଦେଖନ୍ତୁ, ଆମେ ପେନ୍ କିମ୍ବା କଡ଼େଇ ବସେଇବା, ଗରମ କରିବାକୁ ଛାଡ଼ିବା। ଘିଅ ପକେଇବା। ଦେଖନ୍ତୁ, ଘିଅ 1 ଚାମଚ ପକେଇବା। ଘିଅ ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, କିସମିସକୁ ଭାଜିବା। ଭାଜିକି ବାହାର କରିଦେବା। ବାହାର କରିଦେବା କିସମିସକୁ। କାଜୁ ମଧ୍ୟ ପକେଇଦେବା। କାଜୁ ଭାଜି ସାରିଲାଣି, ଏବେ କାଜୁକୁ ମଧ୍ୟ ବାହାର କରିଦେବା। ରଖିଥିବା ରାଶିକୁ ଭାଜିଦେବା। ସବୁତକ ଏବେ ପକେଇକି ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଆମେ ଦେଖନ୍ତୁ ଇଲାଇଚି ପାଉଡର ପକେଇବା, ଟିକେ ସନ୍ଧ୍ୟା ଲବଣ ପକେଇବା। ଦେଖନ୍ତୁ, ପାଗଟେ କେମିତି ହେଇଛି, ଚିପଚିପା ହେଇସାରିଛି। ଏମିତିରେ କ୍ଷୀର ଗୋଳେଇ ରଖିଥିବା ଚୁଡ଼ାକୁ ଏବେ ପକେଇଦେବା। ପକାଇ ସବୁକୁ ଭଲ ଭାବରେ ଆମେ ମିଶେଇଦେବା। ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରି ଏବେ ଚୁଡ଼ା ଗୁଡ଼ାକୁ ସବୁ ମିଶେଇଦେବା। ମିଶେଇ ଦେଖନ୍ତୁ, ଏବେ ରଖିଥିବା ଏହି ରାଶି ଆଉ କିସମିସ୍, କାଜୁକୁ ଏବେ ଏଥିରେ ପକେଇଦେବା। ପକେଇ ସବୁକୁ ମିଶେଇ ଗୋଳେଇଦେବା। ଏବେ ଆମର ହେଇଗଲା। ଦେଖନ୍ତୁ, ଗ୍ୟାସକୁ ପୁଣି ଅନ୍ କରିବା। ପାଣି ଶୁଖିବା ତକ ଏମିତି ଭାଜିଦେବା ଟିକେ। ଏବେ ଆମର ରେଡି ହେଇଗଲା ଚୁଡ଼ାର ପ୍ରସାଦ। ଏବେ ଭୋଗ ଲଗାଇବା ପାଇଁ ଆମର ରେଡି। ଦେଖନ୍ତୁ, ଏବେ ଆମର ଏହି ପ୍ରସାଦ ରେଡି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରସାଦ ବନାନ୍ତୁ ପୂଜା ପର୍ବ ଦିନମାନଙ୍କରେ ଆଉ ପ୍ରସାଦ ଲଗାନ୍ତୁ, ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ, ଘରେ ପୂଜା କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଖାଆନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।